ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଉ ଥରେ ନମସ୍କାର ଜଣାଉଛି ମୋର ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନଙ୍କୁ। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ମିତା ଇମାଜିନେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ କେହି ବିଦେଶକୁ ଯାଆନ୍ତି ସେତେବେଳେ ଆମର ଗୋଟିଏ ପରିଚୟ ହୋଇଥାଏ, ତାହା ହେଉଛି ଭାରତୀୟ। ଆମେ କେହି ଆମ ରାଜ୍ୟର ନାଁ ସେତେବେଳେ ଧରନ୍ତିନି। ହଁ, ତାହା ତ ହେଉଛି ମୂଳମନ୍ତ୍ର, ବିଭିନ୍ନତା ମଧ୍ୟରେ ଏକତା। ବାହାର ଦେଶରେ ଯଦି କେହି ଆମ ନିଜ ଦେଶର ଲୋକ ଜଣେ ଭେଟ ହୋଇଯାଏ, ସେତେବେଳେ ବହୁତ ଖୁସି ଲାଗିଥାଏ। ସେତେବେଳେ ଆମେ ସାଙ୍ଗ ହୋଇ ରହିବାକୁ ଇଚ୍ଛା କରନ୍ତି ଯେ ଇଏ ମୋ ଦେଶର ଲୋକ। ହଁ ଆଜ୍ଞା, କାହିଁକିନା ସେ ବି କେବଳ ଆମ ମନକୁ ବୁଝିପାରେ, ଆମ କଥାକୁ ବୁଝିପାରେ। ଆମେ କମ୍ୟୁନିକେସନ୍ ତା ସହିତ ହିଁ କରିପାରିଥାନ୍ତି ଭଲରେ, କାହିଁକି ନା ସେ ହେଉଛି ମୋ ଦେଶର ଲୋକ। କହିବାର ତାତ୍ପର୍ଯ୍ୟ ଏଇଆ ଆଜ୍ଞା, ଆମର ପରିଚୟ ଆଜ୍ଞା ଆମେ ପ୍ରାଥମିକ ଶିକ୍ଷକ, କିନ୍ତୁ ଆମେ ସମସ୍ତେ ଖିନଭିନ ହୋଇ ରହିଛନ୍ତି। ଯେମିତିକି ପରିବାରରେ ସବୁ ମାନେ ଭାଇ ଭଗାରୀ ସବୁ ହୁଅନ୍ତିନି ଜମିବାଡ଼ି ପାଇଁ, ସେହିପରି ଭାବରେ ଆମର ଏଇକ୍ଷଣି ପ୍ରାଥମିକ ଶିକ୍ଷକ ଏମିତି ତଳିତଳାନ୍ତ ହେଇଯାଇଛି ଯେ ନିଜକୁ ମଧ୍ୟ ଖରାପ ଲାଗୁଛି ଆଜ୍ଞା। କେତେ ସଂଘ ମନେ ରଖିବା ବି କଷ୍ଟକର ଆଜ୍ଞା। କାହିଁକି ଏପରି ହେଉଛି, ମୁଁ ତ ତାର ଉତ୍ତର ହିଁ ପାଇପାରୁନି। ଆପଣମାନଙ୍କ ପାଖରେ ସବୁ ଅଛି। ଆପଣମାନେ ପାଖରେ ସାହିତ୍ୟ, ଜୋଗ୍ରାଫି ଆଉ ଇତିହାସ ସବୁ ଭରପୁର ମାତ୍ରାରେ ଜ୍ଞାନ ଅଛି। କାହିଁ ସେ ଜ୍ଞାନ ଆପଣମାନେ କ'ଣ ନିଜ କ୍ଷେତ୍ରରେ ପ୍ରୟୋଗ କରିପାରୁନାହାନ୍ତି? କ'ଣ ନ ଜାଣିଛନ୍ତି ଆପଣ? ଆମେ ଇତିହାସକୁ ପଢ଼ିକି ଆପଣ ସବୁ ଜାଣନ୍ତି ବା ମୁଁ ବି ଜାଣିଛି, ଆପଣମାନେ ବି ଜାଣିଛନ୍ତି କାହିଁକି ଯୁଦ୍ଧ ହୋଇଛି। World history, Indian history, medieval history ସବୁ କିଛି ଆପଣମାନଙ୍କ ପାଖରେ ଅଛି। ତଥାପି ବି ଜାଣି ସୁଦ୍ଧା ଆପଣମାନଙ୍କ ଭିତରେ ସବୁ କିଛି ଅଲଗା ଅଲଗା ସଂଘ। ଆପଣମାନେ ଜାଣିଛନ୍ତି, ଯଦି ନିଜ ଭିତରେ ଫାଟ ସୃଷ୍ଟି ହେବ, ତୃତୀୟ ପକ୍ଷ ଲକ୍ଷ୍ୟଟି ନିଶ୍ଚିତ ଭାବରେ ଏଣ୍ଟ୍ରି କରିବା ଆମ ଭିତରକୁ, ଏହା ସତ୍ୟ। ସେଥିପାଇଁ ତ କିଛି ହେଇପାରୁନି ଆମର ଆଜ୍ଞା। ମାନୁଛି ମ୍ୟାଡ଼ାମ ଭୁଲ କରିଥିଲେ, ସାମୂହିକ ସ୍ୱାର୍ଥ ପାଇଁ ସେଠି ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ଆମେ ଦୃଷ୍ଟି ଦେବା କଥା ନୁହଁ। ମୁଁ ଠିକରେ ଜାଣିନି, ଯାହା ଆଲୋଚନା ହେଉଛି ସେଇ ଅନୁଯାୟୀ କହୁଛି। ଯାହା ବି ସୋସିଆଲ ମିଡ଼ିଆରେ ଯାହା ବି କଥା ହେଉଛି, ଯାହା ବି ମେସେଜ ଆସୁଛି, ସେଇ ଅନୁଯାୟୀ ମୁଁ ଆଜ୍ଞା ଆପଣମାନଙ୍କ ପାଖରେ ଟିପ୍ପଣୀ ରଖୁଛି। କିନ୍ତୁ ତା ମାନେ ଏଇଆ ନୁହେଁ ଯେ ଯଦି ସେ ଓହରି ପଳେଇଲେ, ନିଜ କଥାକୁ ରକ୍ଷା କରିପାରିଲେନି, ତା ବୋଲି ଆମେ RIP ଲେଖିକି ଫୁଲମାଳ ଟାଙ୍ଗିକି ତାଙ୍କୁ ପୁରା ସୋସିଆଲ ମିଡ଼ିଆରେ ଛାଡ଼ିବା। ଆମେ ହେଉଛୁ ଶିକ୍ଷକ, ଏହା ହେଉଛି ଆମର ପରିଚୟ। ଏସବୁ ହୀନମନ୍ୟତାର ପରିଚୟ ନୁହେଁ କି ଆଜ୍ଞା? ଆପଣ ଥରେ ନିଜକୁ ପଚାରିଲେ ରାଗ ଆସିବ। ବିଶ୍ୱାସ କରିଥିଲେ ବିଶ୍ୱାସକୁ ଭାଙ୍ଗିଲେ ଜଣେ, ତା ଉପରେ ରାଗ ଆସିବ। ତା ମାନେ ନୁହେଁ ଯେ ଆମେ ଏତେ ତଳକୁ ଖସିଯିବା। ଆମେ ହେଉଛୁ ଶିକ୍ଷକ, ଆମେ ପିଲାଙ୍କୁ ଶିକ୍ଷା ଦେଉଛନ୍ତି କିପରି ଭାବରେ ଏକତା ରକ୍ଷା କରିବା, ଏକଜୁଟ ହୋଇ ରହିବା, ଅନ୍ୟକୁ କେବେ ବି ବା ଅନ୍ୟର ଅମଙ୍ଗଳ ଆମେ ଚିନ୍ତା କରିବା ନାହିଁ। ଆମେ ଏତେ ତଳକୁ ଖସି ଯାଉଛନ୍ତି ଆଜ୍ଞା। ଦାବି ଆମର ଥିଲା ତିନୋଟି ଦାବି। ସେ ଦାବିକୁ ଆମେ ପୂରଣ କରିବା ପାଇଁ ଆମର ଆଜିର ଏ ଆନ୍ଦୋଳନ ପୂରଣ ନ ହେଇପାରିଲା, ସେଥିପାଇଁ ଆମେ ସମସ୍ତେ ପୁଣି ସ୍କୁଲରେ ଅଛନ୍ତି। ତାପରେ ବି ଆମର ସଂଘମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଆପଣମାନେ ଗ୍ରୁପ୍ କ୍ରିଏଟ୍ କରିଥିବେ, ଗ୍ରୁପରେ ନିଶ୍ଚିତ ଆଡ଼୍ ହେଇଥିବେ। ତାଙ୍କ ତାଙ୍କ ମଧ୍ୟରେ ଯେଉଁ ଫାଟ ସୃଷ୍ଟି ହେଉଛି, ଇଏ ତାକୁ ଗାଳି ଦେଉଛନ୍ତି, ସେ ତାଙ୍କୁ ଗାଳି ଦେଉଛନ୍ତି। ଆଜ୍ଞା କ'ଣ ନିଜ ନିଜ ମଧ୍ୟରେ ମାଡ଼ଗୋଳ, ଆଉ ପିଲାଙ୍କୁ କ'ଣ ଆମେ ଶିକ୍ଷା ଦେବା? ଆମେ ତ ଏପର୍ଯ୍ୟନ୍ତ ନିଜକୁ ଜାଣିପାରୁନାହାନ୍ତି। ଆମେ କହି ହେଉଛନ୍ତି ଆମେ ନିଜେ ଶିକ୍ଷକ ବୋଲି। କାହିଁକି ଏମିତି ହେଉଛନ୍ତି ଆଜ୍ଞା? ଦାବି ହାସଲ କରିବା ଆମର ଉଦ୍ଦେଶ୍ୟ, ପରସ୍ପର ମଧ୍ୟରେ ଫାଟ ସୃଷ୍ଟି କରିବା ନୁହଁ। ହଁ ଆଜ୍ଞା, ଏ କଥାକୁ ଆମେ ନିଶ୍ଚୟ ଚିନ୍ତା କରିବା କଥା। ସେଥିପାଇଁ ତ କେତେ ଯୁଦ୍ଧ ହେଇଯାଇଛି। ଡ୍ରାଇଭର ସଂଘ ହୁଅନ୍ତୁ, କେତେ ସଂଘ ଅଛନ୍ତି, ତାଙ୍କ ଭିତରେ ଏକତା ରହିଛି। କ'ଣ ଆମମାନଙ୍କ ଭିତରେ ଏକତା ରହିପାରିବନି? ଆମେମାନେ କ'ଣ ସେତିକି ଆମେ ନିଜକୁ ବୁଝେଇ ପାରିବାନି? ଆମେମାନେ ଶିକ୍ଷକ ପରା। ସନ୍ଧ୍ୟାବେଳେ ରିସେଣ୍ଟ ନ୍ୟୁଜ୍ ପାଇଲି ଯେ ମ୍ୟାଡ଼ାମ୍ ସରକାରଙ୍କୁ ନିବେଦନ କରିଛନ୍ତି, ଯେଉଁ କେତେ ଦିନ ଆମେ ଛୁଟିରେ ରହିଛନ୍ତି ବା ଧାରଣାସ୍ଥଳୀରେ ଆମେ ଯୋଗଦାନ କରିଥିଲେ, ତାହାକୁ କାର୍ଯ୍ୟ ଦିବସ ରୂପେ ଗଣନା କରାଯିବାକୁ।
ଆଜ୍ଞା, ଧନ୍ୟବାଦ। ତାହେଲେ ଉଦ୍ଦେଶ୍ୟ ଆମର 3 ଦଫା ଦାବି, ହଁ, ସେଇଟା କେମିତି ପୂରଣ ହେବ? ସବୁ ଶିକ୍ଷକଙ୍କ ଭିତରେ ପ୍ରଶ୍ନ, କେବେ ହେବ? ସବୁ ଅପେକ୍ଷାରତ। କାହାକୁ ରାତିରେ ନିଦ ହେଉନି ତ କାହାକୁ ପାଠ ପଢ଼େଇବାକୁ ବି ଇଚ୍ଛା ହେଉନି, କାହିଁକି ନା ଏଇ ଯେଉଁ ଆନ୍ଦୋଳନ ହେଉଛି, ଏହାର ଶେଷ କେବେ ହେବ? ହଁ ଆଜ୍ଞା, ନିଶ୍ଚିତ ଭାବରେ ଆମେ ସମସ୍ତେ ଅପେକ୍ଷା କରିଛନ୍ତି 23 ତାରିଖ। 23 ତାରିଖ ସିଏମ୍ ଆଉ ଶିକ୍ଷକ ସଂଘ ମଧ୍ୟରେ ଯେଉଁ ଆଲୋଚନା ହେବ, ତାହା ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ମାନେ କାଲି ଦିନ ଅପେକ୍ଷା କରିଛନ୍ତି ଆମେମାନେ। ଆଶା ତୁଟି ଯାଉଛି, କାହିଁକି ନା ଲାଗୁଛି ଯେମିତି ସରକାରଙ୍କର ଇଏ ଚାଲ ନୁହେଁ ତ, ସରକାର ଆମ ସହିତ ଖେଳୁନାହାନ୍ତି ତ? ଏମିତି ସଂଘ ମଧ୍ୟରେ ଫାଟ ସୃଷ୍ଟି କରି କେମିତି କ'ଣ ହେଉଛି ଜଣା ନାହିଁ। କିନ୍ତୁ ଏତିକି ତ ଜଣା ହେଉଛି ଯେ ଆଲୋଚନାର ଫଳ, ଆଲୋଚନା କରି ସଂଘକୁ କେତେଟା ଭାଗ କରି ଆପଣମାନେ ଏମିତି ହନ୍ତସନ୍ତ କରୁଛନ୍ତି ଶିକ୍ଷକମାନଙ୍କୁ, ଯିଏକି ମୂଳଦୁଆ ପକାଉଛନ୍ତି, ପିଲାଙ୍କର ଭବିଷ୍ୟତ ଗଢ଼ୁଛନ୍ତି। ଶିକ୍ଷକମାନଙ୍କ ପାଇଁ ରିସେଣ୍ଟ ନ୍ୟୁଜ୍ ଆସୁଛି 2822 କୋଟିର ବଜେଟ୍। ଦେଖାଯାଉ ଶିକ୍ଷକମାନଙ୍କର ଦାବି କେତେ ଦୂର ପୂରଣ ହେଉଛି। ଆଉ ସମସ୍ତଙ୍କର କାଲି ପାଇଁ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ। ଯଦି କିଛି ବି ବିଭ୍ରାଟ ସୃଷ୍ଟି ହେଲା, ହଁ ଆଜ୍ଞା, ନିଶ୍ଚିତ ରୂପେ ଆମେମାନେ ପୁଣି ସେଇ ଭୁବନେଶ୍ୱରରେ ଦେଖାହେବା। ରହିଲି, ନମସ୍କାର। ପୁଣି ଅପେକ୍ଷା 26 ତାରିଖ କରିବା। ଜୟ ଜଗନ୍ନାଥ।